ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଶୀତଦିନିଆ ସକାଳ, ପୁରା ଥଣ୍ଡା ଥଣ୍ଡା ପାଗ, ଜମା ଇଚ୍ଛା ହେଉନି ଉଠିବା ପାଇଁ, ବଟ୍ ବାଧ୍ୟ ହେଇକି ସବୁ ଉଠିକି କାମ ସାରିବାକୁ ପଡ଼ୁଛି। ଟାଇମ୍ ଏବେ ହେଇଗଲାଣି 8ଟା, ତ ଗୋଟେ ଚାହା କପ୍ ପିଇଦେବା। ତାପରେ ଗାଧୋଇ ପାଧେଇ ଆସିକି ଠାକୁର ପୂଜା, ଦେନ୍ ଏଠି ମୁଁ ବ୍ରେକଫାଷ୍ଟ ବନେଇଲି। ପିଆଜ ଲଙ୍କା ପକା ଚକୁଳି ପିଠା ଥିଲା ଆଜି ବ୍ରେକଫାଷ୍ଟରେ। ବିବାନ ସହିତ ମୁଁ ବି ଟିକେ ଖାଇନେଲି। ଲଞ୍ଚରେ ଆଜି ବନୁଛି ମୋର କଲରା ଆଳୁ ଭଜା, ତା ସହିତ ଛୋଲେ ଆଉ ପନିରର ତରକାରୀ, ତା ସହିତ ଶାଗ ଭଜା, ଭାତ, ଏମିତି କିଛି ଥିଲା ଆଜି ଲଞ୍ଚରେ। ମୁଁ ଖାଏନି ପନିର, ତ ମୋ ପାଇଁ ମୁଁ ଛୋଲେ ବନେଇକି ବାହାର କରିଦେଲି। ତାପରେ ପନିରଟାକୁ ଲାଷ୍ଟରେ ଆଡ଼୍ କରିଛି। ଏଠି ଦେଖନ୍ତୁ, ସବୁ ପ୍ରକାର ରୋଷେଇ ରେଡ଼ି ହେଇଗଲା। ଆଉ ଏଠି ମାର୍କେଟରୁ ଆସିଥିଲା ହଳଦୀ ପତ୍ର। କାଲି ପ୍ରଥମାଷ୍ଟମୀ ପାଇଁ ପିଠା ହେବ, ତ ମୁଁ ତାକୁ ସବୁ କାଟିକି ସାଇଜ୍ କରି ରଖିନେଇଥିଲି। ଲଞ୍ଚ ଖାଇଦେଲି, ତାପରେ ବିବାନକୁ ଲଞ୍ଚ କରେଇଦେଲି। ଏଠି ଗୁଡୁ ପଳେଇ ଆସିଛି ସ୍କୁଲରୁ, 4ଟା ବାଜିଯାଇଛି, ତ ତାକୁ ଦେଇଦେଲି ଖାଇବା, ସେ ବି ଲଞ୍ଚ କରିନେଉଛି। ବିବାନର ଡ୍ୟାନ୍ସ ଦେଖନ୍ତୁ। ଆଉ ଇଭିନିଂରେ ଆମେ ସମସ୍ତେ ବାହାରି ପଡ଼ିଲୁ ମାର୍କେଟ ସପିଂ ପାଇଁ, ମାନେ ଗୁଡୁ ବିବାନର ପ୍ରଥମାଷ୍ଟମୀ ଡ୍ରେସ୍ କିଣା ହେବ ବୋଲି। ବାଟରେ ଆସିଲା ବେଳେ ଟିକେ ଗ୍ରୋସରୀ ଜିନିଷ ନେଇକି ଆସିଥିଲୁ। ଘରେ ଆସିକି ଡିନରରେ ମୁଁ ବନେଇଦେଲି ଗରମ ଗରମ ବରା, ତା ସହିତ ଆଳୁଦମ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।